ଯଦି ଭଗବାନଙ୍କର ନାମ ପ୍ରତି ରୁଚି, ଶ୍ରଦ୍ଧା, ଜ୍ଞାନ ଉତ୍ପନ୍ନ ହୁଏ, ତାହେଲେ ମନୁଷ୍ୟ ହରିନାମକୁ ଛାଡ଼ି ବଞ୍ଚି ପାରିବ ନାହିଁ। ଗୋଟିଏ ଗାଁରେ ଗୋଟିଏ ପୁଅ ପିଲା ଥାଏ, ଆର ମୁଣ୍ଡରେ ଗୋଟେ ଝିଅ ପିଲା ଥାଏ, ସବୁବେଳେ ଦେଖା ଚାହାଁ ହୁଅନ୍ତି। କିନ୍ତୁ ଯୋଉଦିନ ତାଙ୍କ ଦୁଇ ଜଣଙ୍କର ବିବାହ ପ୍ରସ୍ତାବ ହେଇଗଲା, ତାପରେ ଦୁଇ ଜଣ ତାକୁ ଦୁଇ ଜଣଙ୍କୁ ଲାଜ କରିବେ ନା ନାଇଁ? ତାକୁ ଇଏ ଦେଖିଲେ ଅଲଗା ପ୍ରକାର ଭାବିବ, ଆକୁ ଇଏ ସିଏ ଦେଖିଲେ ଅଲଗା ପ୍ରକାର ଭାବିବ। ଆରେ ତମେ ତ ପିଲାଦିନରୁ ଏଇ ଗାଁରେ ବଢିଥିଲ, ପୁଅଟା ଝିଅଟା ସବୁବେଳେ ସ୍କୁଲକୁ ପାଠ ପଢି ଯାଉଥିଲ, ଦେଖା ଚାହାଁ ହଉଥିଲ, କାହିଁ ଏବେ କାହିଁ ଏଡେ ଲାଜ କଣ ପାଇଁ? କାରଣ ସମ୍ବନ୍ଧଟା ତିଆରି ହେଇଗଲା। ହରିବୋଲ। ସେଇଥିପାଇଁ ଏଇ ଗାଁରେ ଦାଣ୍ଡରେ ହାଟରେ ଚାରିଆଡେ ହରିନାମ ଚାଲିଛି। ଲୋକେ ମଲା ଆସିକି କାନ୍ଧରେ ପକେଇ ରାମ ନାମ ସତ୍ୟ ହରିନାମ ସତ୍ୟ ହେ କହୁଛନ୍ତି, କହୁଛନ୍ତି କି ନାଇଁ? କିନ୍ତୁ ତା ସହିତ ଆମର ଭାବଟା ଜମିନି। ଯେତେବେଳେ ହରିନାମ ସହିତ ଥରେ ପ୍ରୀତି ଉତ୍ପନ୍ନ ହେଇଯିବ, ସେତେବେଳେ ତାକୁ ଘଡ଼ିଏ ନ ଦେଖିଲେ ମନୁଷ୍ୟ ପାଗଳ ହେଇଯିବ ଆଜ୍ଞା। ସେଥିପାଇଁ ଆ ସହିତ ସମ୍ବନ୍ଧକୁ ସ୍ଥାପନ କର। ଆଉ ହରିନାମ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ହେଲେ ସାଧୁ ସଙ୍ଗ ଦରକାର। ବୋଲା ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଆରେ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧ ହଏ,
ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧ ହଏ।
ଏଇ ଜଗତରେ ଜୀବ ଯେତେବେଳେ ସାଧୁ ସଙ୍ଗରେ ହରି କଥା ଶ୍ରବଣ କରିବ, ଭଗବାନଙ୍କର ନାମ ବିଷୟରେ ଶୁଣିବ, ଭଗବାନଙ୍କର ମହିମାକୁ ଶ୍ରବଣ କରିବ, ଆଉ ଜଗତରେ ତାକୁ କୌଣସି ଜିନିଷ ସ୍ୱାଦ ଦେଇପାରିବ ନାହିଁ। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ରୁକ୍ମିଣୀ, ମା ରୁକ୍ମିଣୀ କେବେ କୃଷ୍ଣଙ୍କୁ ଦେଖିନଥିଲେ, କିନ୍ତୁ ଭଗବାନ କୃଷ୍ଣଙ୍କ ବିଷୟରେ ସାଧୁ ସନ୍ଥ ମାନଙ୍କ ଠାରୁ ଶ୍ରବଣ କରି ତାଙ୍କ ହୃଦୟରେ ଏତେ ପ୍ରୀତି ଉତ୍ପନ୍ନ ହେଲା, ଏତେ ପ୍ରେମ ଉତ୍ପନ୍ନ ହେଲା, ପିତାଙ୍କୁ କହିଲେ କୃଷ୍ଣଙ୍କ ଛଡା ମୁଁ ଆଉ କାହାକୁ ବିବାହ କରିବି ନାହିଁ। ସେଥିପାଇଁ ଏତେ ଆକର୍ଷଣ ଭଗବାନଙ୍କ ପାଖରେ ଅଛି। ସେ ମଦନ ମୋହନ ଏ ଜଗତର ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି, କିନ୍ତୁ ତାଙ୍କ ସହିତ ସମ୍ବନ୍ଧ କେତେବେଳେ ହବ ନା ଯେତେବେଳେ ଜୀବ ସାଧୁ ସଙ୍ଗରେ ବସି ଭଗବାନଙ୍କର କଥାକୁ ଶ୍ରବଣ କରିବ।